ମାନେ ବାଜା ମାରିକି ସେ ଗୃହକୁ ଆମେ ଯିବୁ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗୀୟ ପିତା ବାପା, ତୁମରି ମହାନାମକୁ ବିଶେଷ ଧନ୍ୟବାଦ ଦେଉଛୁ ଏହି ସକାଳ ସମୟ ପୁଣି ପ୍ରଭୁ ଏହି ଦିନଟି ଆମମାନଙ୍କୁ ଦେଇଥିବା ହେତୁ ତୁମରି କୀର୍ତ୍ତନ କରୁଅଛନ୍ତି। ଆଜି ଆମମାନେ ପ୍ରଭୁ ବାଲିଆଗୁଡ଼ା ପାଷ୍ଟରର ନାରାୟଣପୁର ମଣ୍ଡଳୀରେ ମଧ୍ୟ ପ୍ରଭୁ ତୁମର ପ୍ରିୟ ପରିବାର ସିମିୟନ ଶବର ଆଜ୍ଞାଙ୍କର ପରିବାର ମଧ୍ୟ ତୁମରି ଗୌରବ କରିବା ପାଇଁ ପ୍ରଭୁ ଆମେ ଯାଉଛୁ। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ବର୍ତ୍ତମାନ ପ୍ରଭୁ ଆମମାନେ ପ୍ରଭୁ ପରମେଶ୍ୱର ହୁଅନ୍ତୁ, ସମସ୍ତ ପାଗକୁ ତୁମେ ନିୟନ୍ତ୍ରଣ କର ବିଶ୍ୱାସ କରି ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଏହି ସମସ୍ତ ଭିକ୍ଷା ମାଗୁଛୁ ପ୍ରଭୁ, ଆମେନ୍।
ପ୍ରଭୁ ଏଠାରେ ତୁମ ନିକଟରେ ବର୍ତ୍ତି ହେବା ପାଇଁ ପ୍ରାର୍ଥନା କରୁଥିଲେ, ତୁମ ନିକଟବର୍ତ୍ତୀ ହେଇ ପ୍ରଭୁ ଉପାସନା କରି ପ୍ରଭୁ ଯେଉଁ ନୂତନ ଗୃହ ନିର୍ମାଣ କରିବା ପାଇଁ ସୁଯୋଗ ଦେଇଥିଲ, ସେଇ ସୁଯୋଗ ପ୍ରଭୁ ବର୍ତ୍ତମାନ ତୁମ ନିକଟରେ ଉତ୍ସର୍ଗ କରିବା ପାଇଁ ଯାଉଛନ୍ତି। ବିଶେଷ କରି ଆଜି ଏଇ ଗୃହରେ ଥିବା ପ୍ରତ୍ୟେକ ଜିନିଷ ପ୍ରଭୁକୁ ଆମମାନେ ନୂତନ ଗୃହକୁ ନେବା ପାଇଁ ଯେଉଁ ପ୍ରଭୁ ତୁମ ନିକଟବର୍ତ୍ତୀ ହେଉଛୁ, ସ୍ୱର୍ଗୀୟ ପିତା ତୁମକୁ ଧନ୍ୟବାଦ ଦଉଛୁ। ବର୍ତ୍ତମାନ ପ୍ରଭୁ ଆମମାନେ ଯେଉଁ ଯେଉଁ ଜିନିଷ ପ୍ରଥମେ ଆମମାନେ ପ୍ରଭୁକୁ ଯାଜକ ଭାବରେ, କର୍ମକର୍ତ୍ତା ଭାବରେ, ମାଣ୍ଡଳିକ ଭାବରେ ଆମମାନେ ପ୍ରଭୁ ତୁମର ପ୍ରିୟ ସନ୍ତାନଙ୍କ ଗୃହକୁ ପ୍ରଭୁକୁ ନୂତନ ଗୃହକୁ ନେବାକୁ ଯାଉଛୁ, ତୁମେ ସମସ୍ତ ଭିକ୍ଷା ମାଗୁଛୁ ପ୍ରଭୁ।
ଆମେନ୍।
ଦେହରେ ପାଣି ବାହାରିଲା ରେ ବାପା, ରହିବାର ନାହିଁ।
ଆସୁ
ନାହିଁ ଯେମିତି ଜାମ ଜାମ।
ଆସ।
ଛାଡ଼ି ଲାଙ୍ଗ ଚାଲ ଟିକେ ଗରମ।
ଆସନ୍ତୁ, ଆସନ୍ତୁ, ଆମେ ବାହାରେ ଜଗିବା, ଧରିକି ଆସନ୍ତୁ।
Oke, te jira ko lord.
Ja patina ja. Patina te aso no. Pati kerata aso.
Wah, mau jarum nasi nyal.
Nani nunggu.
Pati tambah.
Ya ni po.
ସମୟରେ ମୁଁ ନରଣପୁର
ଆଜିର ଆଉ ସିମିୟ ଶବର ଭାଇଙ୍କ ଗୃହ ପ୍ରତିଷ୍ଠାରେ ଆସିଥିବା ପ୍ରତ୍ୟେକ ପାଳକ ମହାଶୟ, ଡିକନ ମହାଶୟ, ଆଉ ସେମିତି କେତେକ ଚାଳକ ଆସିଥିବା ପ୍ରତ୍ୟେକ ମୋର ପ୍ରିୟ ଈଶ୍ୱରଙ୍କର ଦାସ ଦାସୀମାନଙ୍କୁ ବର୍ତ୍ତମାନ ଏହି ସମୟରେ ମୁଁ ଅନୁରୋଧ କରୁଛି, ଆମମାନଙ୍କର ଭାଲିଆଗୁଡ଼ା ପାଷ୍ଟରେଟର ପାଳକ ମହାଶୟ ଅଛନ୍ତି, ସେ ଆଜିର ଗୃହ ପ୍ରତିଷ୍ଠା ନିମନ୍ତେ ସେ ଆରମ୍ଭ କରିବାକୁ ଯିବେ।
ଏହି ସିମିୟନ ଶବର ତାଙ୍କର ପ୍ରିୟ ଦାସଙ୍କର ଗୃହକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ ଗୌରବାନ୍ୱିତ ହେଉ। ହେ ସ୍ୱର୍ଗୀୟ ପିତା, ତୁମ୍ଭେ ଜୀବନର ସମସ୍ତ ଉତ୍କଣ୍ଠା ଦୂର କରି ଶାନ୍ତି ଓ ଆନନ୍ଦ ପ୍ରଦାନ କରିଥାଅ। ଯେଉଁମାନେ ଗୃହ ନିର୍ମାଣ କରି ଆଜି ପ୍ରାର୍ଥନାରେ ତୁମର ନିକଟବର୍ତ୍ତୀ ହେବାର ବାସନା ଉପଲବ୍ଧି କରିବୁ ଯେ ତୁମ୍ଭ ଉପସ୍ଥିତ ବିନା କୌଣସି ବାସସ୍ଥାନ ମଙ୍ଗଳରେ ପରିପୂର୍ଣ୍ଣ ହୁଏ ନାହିଁ। ଆଜିର ଉତ୍ସବ ଉପାସନା ତୁମ ଦୃଷ୍ଟିରେ ଗ୍ରାହ୍ୟ। ସେ ମୋହର ଆଶ୍ରୟ ଓ ଦୁର୍ଗ, ମୋର ପରମେଶ୍ୱର, ମୁଁ ତାହାଙ୍କ ଠାରେ ନିର୍ଭର ରଖେ। ସଦାପ୍ରଭୁ ଏ କଥା କହନ୍ତି, ଦେଖ, ଆନନ୍ଦକାରୀ ମାନଙ୍କର ଧ୍ୱନି ନିର୍ଗତ ହେବ। ପୁଣି ଆମ୍ଭେ ସେମାନଙ୍କୁ ବୃଦ୍ଧି କରିବା ଓ ସେମାନେ ଅଳ୍ପ ସଂଖ୍ୟକ ନହେବେ। ଆହୁରି ଆମ୍ଭେ ସେମାନଙ୍କୁ ଗୌରବାନ୍ୱିତ କରିବା ଓ ସେମାନେ କ୍ଷୁଦ୍ର ନହେବେ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ନିତ୍ୟ ଜୀବିତ ଈଶ୍ୱର, ତୁମେ ତ ଆଶ୍ରୟ, ଆମମାନଙ୍କର ଆଶ୍ରୟ ଓ ବଳ ଓ ଅବଲମ୍ବନ। ତୁମରି କରୁଣା ଆମେ ବଞ୍ଚି କେତେ ମଙ୍ଗଳ ଭୋଗ କରୁଅଛୁ। ବର୍ତ୍ତମାନ ଏହି ନବନିର୍ମିତ ଗୃହ ନିମନ୍ତେ ତୁମ ଦାସମାନଙ୍କୁ ସର୍ବ ବିଷୟରେ ସାହାଯ୍ୟ କରିଥିବାରୁ କୌଣସି କ୍ଷୟକ୍ଷତି ନ ଘଟି ଆର୍ଥିକ ସାମଗ୍ରୀ, ଉପକରଣ ଓ କୌଶଳ ପ୍ରଦାନ ପୂର୍ବକ କର୍ମ ସୁସୁନ୍ଦର ଭାବେ ସମାପ୍ତ କରାଇ ଗୃହରେ ପ୍ରବେଶ କରିବାକୁ ଦେଇଥିବାରୁ ତୁମର ନାମର ଗୌରବମୟ ନାମର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ବିନତି କରୁଛୁ, ପ୍ରଭୁ ହେ, ସହିତ ସଂଯୁକ୍ତ ରହି ନିଷ୍ଠାର ସହିତ ତୁମର ସେବା, ଉପାସନା ଓ ସହଭାଗିତା ଦ୍ୱାରା ପ୍ରେରଣା, ଶକ୍ତି ଓ ଉଦ୍ଦୀପନା ଲାଭ କରନ୍ତୁ। ଆଶୀର୍ବାଦ କର ଯେପରି ଏହି ଗୃହରେ ବାସ କରୁ କରୁ ତୁମ ସ୍ୱର୍ଗୀୟ ଗୃହରେ। ଖ୍ରୀଷ୍ଟ ଏହି ଗୃହର କର୍ତ୍ତା, ପ୍ରତି ଆହାରର ଅଦୃଶ୍ୟ ଦାତା,
ପ୍ରତି ଆହାରର ଅଦୃଶ୍ୟ ଦାତା
ଓ ପ୍ରତି ଆଳାପର
ଓ ପ୍ରତି ଆଳାପର ନୀରବ ଶ୍ରୋତା, ସର୍ବରୋଗର ଆରୋଗ୍ୟଦାତା, ପ୍ରତି ପ୍ରାର୍ଥନାର ଉତ୍ତରଦାତା,
ନୀରବ ଶ୍ରୋତା, ସର୍ବରୋଗର ଆରୋଗ୍ୟଦାତା, ପ୍ରତି ପ୍ରାର୍ଥନାର ଉତ୍ତରଦାତା, ଗୃହାଶ୍ରିତ ସଭିଙ୍କ
ସଭିଙ୍କ
ପାଳନକାରୀ ପରମ ପିତା।
ପରମ ପିତା।
ଆସନ୍ତୁ ମାନେ ଉଦ୍ଘାଟନ କରିବା ପୂର୍ବରୁ ଆମ ଜୟ ପ୍ରଭୁ ଯୀଶୁଙ୍କ ରକ୍ତର ଜୟ। ସମସ୍ତେ କହିବା, ଜୟ ପ୍ରଭୁ ଯୀଶୁଙ୍କ ରକ୍ତର ଜୟ।
ଜୟ ପ୍ରଭୁ ଯୀଶୁଙ୍କ ରକ୍ତରେ ଜୟ।
ଜୟ ପ୍ରଭୁ ଯୀଶୁଙ୍କ ରକ୍ତର ଜୟ।
ଜୟ ପବିତ୍ର ଯୀଶୁଙ୍କର ରକ୍ତରେ ଜୟ।
ଜୟ ପ୍ରଭୁ ଯୀଶୁଙ୍କ ରକ୍ତର ଜୟ।
ଜୟ ପ୍ରଭୁ ଯୀଶୁଙ୍କର ରକ୍ତରେ ଜୟ।
ଆସନ୍ତୁ ମାନେ ପ୍ରଭୁଙ୍କ ପ୍ରାର୍ଥନା କରିବା। ସମ୍ପାଦକ ମହାଶୟଙ୍କୁ ଅନୁରୋଧ କରିବି, ଆମକୁ ସେଇ ପ୍ରଭୁଙ୍କ ପ୍ରାର୍ଥନାକୁ ଆଗକୁ ବଢ଼ାଇ ନେବେ।
ଆସନ୍ତୁ ଆମମାନେ ସମସ୍ତେ ଏକାଥରେ ପ୍ରଭୁଙ୍କ ପ୍ରାର୍ଥନା କହିବା ଆଉ ଓଡ଼ିଆରେ।
ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମର ରାଜ୍ୟ ଆସୁ।
ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ଆସନ୍ତୁ ମାନେ ତାଙ୍କର ପ୍ରିୟ ପରିବାର ଅର୍ଥାତ୍ ସିମିୟନ ଶବରଙ୍କ ପରିବାର ନିମନ୍ତେ ଏହି ଗୃହଟି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ଫିତା କାଟି ଏହି ଗୃହକୁ ଉଦ୍ଘାଟନ କରୁଅଛୁ।
बोलो यीशु मसीह की, बोलो यीशु मसीह की, बोलो यीशु मसीह की।
ଏହି ଗୃହର ବର୍ତ୍ତମାନ ଯେଉଁ ନୂତନ ଭାବରେ ପ୍ରବେଶ କରିବା ପାଇଁ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ଚାବି ଖୋଲି ଏ ଗୃହକୁ ଉଦ୍ଘାଟନ କରୁଅଛୁ।
ତାଳି ନେବା।
ଆମେ ମିଳି ଚାଲିବା, ଆମେ ମିଳି ଚାଲିବା, ଆମେ ମିଳି ଚାଲିବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ମିଳି ଚାଲିବା ସେଦିନ। ଯୀଶୁ ରାଜା ଆସିବେ, ଯୀଶୁ ରାଜା ଆଣିବେ, ଯୀଶୁ ରାଜା ଆସିବେ ସେଦିନ। ମନେ ଅଛି ବିଶ୍ୱାସ, ରାଜା ଆସିବେ ସେଦିନ। ଆସନ୍ତୁ ମାନେ ଗୃହକୁ ପ୍ରବେଶ କରୁ କରୁ ଆମମାନେ ଗୃହ ପ୍ରବେଶ କରିବା ଉଦ୍ଦେଶ୍ୟରେ ଆମମାନଙ୍କର ସ୍ୱର ଗୀତରୁ ଗୋଟିଏ ଗୀତ ଗାଉ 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 ଆମେ ଗୃହ ପ୍ରବେଶ କରିବା। ହାଲେଲୁୟା। ବର୍ତ୍ତମାନ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। ଏହି ଗୃହରେ ଯେପରି ତାଙ୍କରି ପବିତ୍ର ବାକ୍ୟ ଅନୁସାରେ ଆମେ ଆଶୀର୍ବାଦ ପାଇବୁ, ସେଥିପାଇଁ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। ମୁଁ ପାଳକ ଭାବରେ ଅନୁରୋଧ କରିବି ଆମମାନଙ୍କର ଭାଲିଆଗୁଡ଼ା ପାଷ୍ଟର, ଆମମାନଙ୍କର ପାଳକ।
ହେ ଆମ୍ଭମାନଙ୍କର ଭାର ବହନକାରୀ ପରମେଶ୍ୱର, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ ରାଜା। ପ୍ରିୟ ପ୍ରଭୁକୁ ଏହି ସମୟରେ ଏହି ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଯେମନ୍ତ ତୁମରି ଆଲୋକରେ ଆଲୋକିତ ହେବ, ସେହି ଅନୁଗ୍ରହ କର। ପ୍ରିୟ ପ୍ରଭୁ, ଏତେବେଳେ ଆସ, ଏହି କାର୍ଯ୍ୟକ୍ରମରେ ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ ବୋଲି ଯୀଶୁଙ୍କ ନାମରେ ମାଗୁଛୁ।
28 ତାର 18 ପଦ, 18 ଆମେ 28 ପଦ ପାଠ କରିବା। ଯେଣୁ ତୁମ୍ଭେ ମୋ ପ୍ରଦୀପ ଜଳାଇବ, ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୋମୟ କରିବେ।
ଆମମାନେ ପ୍ରଜ୍ୱଳନ କରିବା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ। ସହପାଳକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀମାନ ସିମିୟନ ଶବରଙ୍କ ଘର ଆଲୋକିତ ହେବା ନିମନ୍ତେ ପ୍ରଜ୍ୱଳିତ କରୁଅଛି।
ତାଳି ମାର।
ହାତ ଲାଗିଗଲା ସାର୍।
ଆସନ୍ତୁ ମାନେ ପ୍ରିୟ ପାଳକ ଯାହା ପ୍ରଜ୍ୱଳନ କରିଛନ୍ତି, ସେଠାରୁ ମାନେ ବର୍ତ୍ତମାନ ମାନେ ତାଳି ମାରିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ତାଳି ମାର ସମସ୍ତେ।
ଆସନ୍ତୁ ମାନେ ଏହି ବଖରା ନିମିତ୍ତ ପ୍ରାର୍ଥନା କରିବା ପାଇଁ।
Agar bernoha jen mudaram kitung len bang magalam tangwang ame kitung aing aten semia bantanam ate manangga nuanyan bate ate tangkan korsole ewang dajingte bokra nantate sabjale kun bokra lengan ewang kande paniranam adat ku binasan ai binasan alayete kalengan apsi tal sayam len ganu guna manyanga Jisu agar berinai. Amen.
ଆଜ୍ଞା, ଆପଣ ଗାଆନ୍ତୁ।
ଗାଆନ୍ତୁ ଗୀତ ଗୋଟେ।
ଆସନ୍ତୁ ଆମମାନେ ଏହି ଶୟନ କକ୍ଷକୁ ଅର୍ଥାତ୍ ବେଡରୁମକୁ ଆମମାନେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା। ମୁଁ ପ୍ରଭୁଙ୍କ ନାମରେ ଅନୁରୋଧ କରିବି।
ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ଧନ୍ୟବାଦ ଦେବା। ତୁମର ସଂକଳ୍ପ, ତୁମର ଯୋଜନା ଏ ସୀମାଙ୍କୁ ଅନୁଗ୍ରହ କଲ, ସେଥିପାଇଁ ଆମମାନେ ଏ ଗୃହକୁ ଆସିଅଛୁ। ଏ ସ୍ଥାନରେ ତୁମରି ସେ ପବିତ୍ର ଦୂତମାନଙ୍କୁ ତୁମ ସାଙ୍ଗରେ ରହି ଯେପରି ଆନନ୍ଦ
ଆଗକୁ ଯିବା ଗୋଟି ବଖରାକୁ।
ମୋର
ପ୍ରିୟ ସନ୍ତାନ ସନ୍ତତି ପ୍ରଭୁଙ୍କ ଜଗତରେ ବଞ୍ଚି ଥାଉ ଥାଉ ପ୍ରଭୁ ରୋଷେଇବାସ କରି ତୁମରି ଗୌରବ କରିବେ। ପ୍ରଭୁ, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଏହି ସମସ୍ତ ଭିକ୍ଷା ମାଗୁଛୁ ପ୍ରଭୁ, ଆମେନ୍।
ଦାଣ୍ଡକୁ ଯିବ।
ତେଣୁକରି ଆମେ ପ୍ରାର୍ଥନା କରିବା। ମୁଁ ପ୍ରଭୁଙ୍କ ନାମରେ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ସହପାଳକ ଆଜ୍ଞା ପ୍ରାର୍ଥନା କରିବେ। ଗୃହରେ ଅତିଥିମାନେ ଆସିବେ।
ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ। ସମରଙ୍କର ଅତିଥିମାନେ ଆସିବେ, ଏଠାରେ ଆତିଥ୍ୟ ପାଇଯିବେ, ସେହି ଅନୁଗ୍ରହ କର। ଏ ବଖରାକୁ ତୁମରି ନାମରେ ଉତ୍ସର୍ଗ କରିବ, ତାହା ପ୍ରଭୁଙ୍କ ବ୍ୟବହୃତ ହେବ, ସେହି ଅନୁଗ୍ରହ ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା।
ମୁଁ ବଖରାକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁ କରୁ ଆମେ ପ୍ରଥମେ ପବିତ୍ର ବାକ୍ୟ ପାଠ ପୁସ୍ତକ 36 ଅଧ୍ୟାୟ 25 ପଦ ପାଠ କରିବେ ପ୍ରଭୁଙ୍କ ଦାସ, ଆମମାନଙ୍କର ସହପାଳକ ସମର ଆଜ୍ଞା। ଯିହିଜିକଲ 36 ଅଧ୍ୟାୟ 25 ପଦ।
ଶୁଚି ଜଳ ସିଞ୍ଚିବା, ତହିଁରେ ତୁମେମାନେ ଶୁଚି ହେବ। ତୁମ୍ଭମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମାଗଣଠାରୁ ଆମ୍ଭେ ତୁମମାନଙ୍କୁ
ଆମମାନେ ଜଳସିଞ୍ଚନ କରିବୁ, ତୁମରି ପବିତ୍ରତାର ଉପସ୍ଥିତି ପାଇପାରିବୁ, ଏହା ବିଶ୍ୱାସ କରୁଛୁ ପ୍ରଭୁ। ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର, ଏଥିରେ ମଧ୍ୟ ତୁମରି ପବିତ୍ର ହସ୍ତ ରହିବ ଏହା।
ବସିବା ପାଇଁ ଆମମାନେ ପୁରାପୁରି ବ୍ୟତିବ୍ୟସ୍ତ ହୋଇ ପଡ଼ିଗଲୁଣି। ତେଣୁକରି ଯାଉ ଆମମାନେ ଆଉ ପ୍ରଭୁଙ୍କୁ ଭୟ କରି ଯେଉଁମାନେ ସ୍ଥାନକୁ ପହଞ୍ଚିଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଆମମାନେ ଏହି ସମୟରେ ଆଜିର ଉପାସନାକୁ ନ ଯିବା ପୂର୍ବରୁ ମୁଁ ଆଉ ଆମମାନଙ୍କର ସ୍ଥାନୀୟ ଆଉ ଭାଲିଆଗୁଡ଼ା ପାଷ୍ଟରେଟ୍ର ପାଳକ ମହାଶୟ, ଡିକନ ମହାଶୟ, ସହପାଳକ ଆଜ୍ଞା, ସେମିତି ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ଚାଳକ, ପୁନର୍ବାର ବିଭିନ୍ନ ମଣ୍ଡଳୀରୁ ଆସିଥିବା ଚାଳକ ଆଉ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି। ମୁଁ ଏହି ସମୟରେ ମୁଁ ପୁଣି ଆମମାନଙ୍କର ଆସିଥିବା ଆଉ ମୋର ପ୍ରିୟର ବାପା ମା ଆଉ କୁଣିଆ ଭାବରେ ଆସିଥିବା ପ୍ରତ୍ୟେକ ମୋର ଛୋଟ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମରେ ମୋର ଆନ୍ତରିକ ନମସ୍କାର ଜଣାଏ। ଆସନ୍ତୁ ଆମମାନେ ଆଜିର ଉପାସନାକୁ ନ ଯିବା ପୂର୍ବରୁ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ତାପରେ ଆଜିର ଉପାସନା। ତୁମର ଆଶୀର୍ବାଦ ହେତୁ ଆଜି ଆମମାନଙ୍କୁ ସୁନ୍ଦର ଦିବସକୁ ତୁମେ ଆମମାନଙ୍କୁ ଦେଖାଇଛ ପ୍ରଭୁ। ଆଜି ଯେଉଁ ଭାଇ ଆମମାନଙ୍କର ସୀମୀୟ ପରିବାର ମଧ୍ୟରେ ଯେଉଁ ଘର ଆଉ ପୁଣି ପବିତ୍ର ପରମେଶ୍ୱର ଛୋଟ ଶିଶୁ ନାମକରଣ ଦେଇ ଆମମାନେ ଯେଉଁ ଉପସ୍ଥିତ ହୋଇଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ। ଆଜିର ଉପାସନା ସେହିପରି ମୁଁ ଅନୁରୋଧ କରୁଛି। ସେହିପରି ମୁଁ ଅନୁରୋଧ କରୁଛି ବିଶେଷ ସେହିପରି ସେହି ସମୟରେ ଠିଆ ହେବେ ଆମମାନଙ୍କର ଭାଲିଆଗୁଡ଼ା ପାଷ୍ଟରେଟ୍ର ଡିକନ ମହାଶୟ ଆଜ୍ଞା ଉପସ୍ଥିତ। ସେ କେଉଁ ଉଦ୍ଦେଶ୍ୟ ନେଇ ଆମମାନେ ସ୍ଥାନରେ ବସିଛୁ, ସେ ଉଦ୍ଦେଶ୍ୟ ନେଇକି ସେ ପ୍ରଶ୍ନ ପଚାରିବେ ଆଉ ତାଙ୍କଠୁ ଆମେ ଶୁଣିଲା ପରେ ପରବର୍ତ୍ତୀ କାର୍ଯ୍ୟକୁ ଆମମାନେ ଯିବା।
ପଦେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର,
ସର୍ବପ୍ରଥମେ ଆଉ ନ କହିବା ପୂର୍ବରୁ ମଞ୍ଚାସୀନ ଆମମାନଙ୍କର ପାଷ୍ଟର, ପାଳକ ମହାଶୟ, ସହପାଳକ, ଡିକନ ଏବଂ ଚାଳକ ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର। Jinaji Odia tena Sora tena yangam lo leng tabe tingam lo leng taba kalaman kena tap menya ni tasan. ପ୍ରଭୁଙ୍କ ନିକଟରେ ଆମମାନେ ପ୍ରାର୍ଥନା ଦ୍ୱାରା ଗୋଟେ ଘର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଇଥିଲୁ। ସେ ଗୃହର କାର୍ଯ୍ୟ ଆରମ୍ଭ, ମଧ୍ୟମ, ଶେଷ ଏପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ଆଣିଛନ୍ତି, ଯାହାକି ଆଜି ସେଇ ସମୟ ମଧ୍ୟରେ ଆମମାନେ ପହଞ୍ଚିଲୁ ଯେ ଏହି ନୂତନ ଗୃହ ପ୍ରତିଷ୍ଠା କରିବା। ତତ୍ ସହିତ ମୋର ଛୋଟ ପୁଅ ତାର ନାମକରଣ କରିବା ନିମନ୍ତେ ଆଉ ସମସ୍ତଙ୍କୁ ଏଠାରେ ଉପସ୍ଥିତ ମୋର ଗୁରୁଜନମାନଙ୍କୁ ଆଉ ଡାକିଅଛି।
ଆପଣମାନେ ଜାଣିଛନ୍ତି, ସବୁ କିଛି ପ୍ରକାଶ କଲେ ଜାଣିଛେ।
ହଉ, ଆମମାନେ ଶୁଣିଲୁ କ'ଣ ଉଦ୍ଦେଶ୍ୟ ନେଇ ଆମମାନେ ଆସିଅଛୁ।
ଈଶ୍ୱରଙ୍କ ମହାନାମ ଧନ୍ୟ ହଉ। ପୁତ୍ର ପରମେଶ୍ୱର ଧନ୍ୟବାଦ ଦିଏ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅନନ୍ତ ଅନନ୍ତକାଳୀନ ଈଶ୍ୱର ଧନ୍ୟବାଦ ଦିଏ। ସ୍ୱର୍ଗ ଯାହାର, ପୃଥିବୀ ତାହାର, ପ୍ରତ୍ୟେକ ସଂକଳ୍ପ ବୁଝିବା ଜାଣିବା ଏକମାତ୍ର ଜୀବିତ ପରମେଶ୍ୱର ଧନ୍ୟବାଦ ପ୍ରଭୁ। ଆଜି ଏ ପରିବାର ବର୍ଗଙ୍କୁ ସୁନ୍ଦର ଗୃହଟି ଦେଇଛୁ ପିତା, ତାପରେ ଗୋଟେ ଛୁଆଟି ଦେଇଛୁ, ପୁତ୍ର ସନ୍ତାନଟି ନାମକରଣ କରିବା ପାଇଁ ଆମମାନଙ୍କୁ ଉପସ୍ଥିତ ଏବଂ ଯାଉଅଛୁ ବାପା। ତୁମର ଉପସ୍ଥିତ, ତୁମର ମହିମା ତୁମର ଆଲୋକିତ କରାଅ, ଯେପରି ଆଜି କାର୍ଯ୍ୟକ୍ରମର ନାମକରଣରେ ତୁମରି ଦ୍ୱାରା ସବୁ ସାଫଲ୍ୟିତ ହେବ, ସେଥିପାଇଁ ସାହାଯ୍ୟ କର। ମୋ ଯୋଗ୍ୟ ଦୀନ ଧୂଳି ମନୁଷ୍ୟ ଦେବ ତୁମ ନିକଟ ନିବେଦନ କରୁଛି, ପ୍ରାର୍ଥନା କରୁଛି। ଆଜିର କାର୍ଯ୍ୟକ୍ରମ ସହବର୍ତ୍ତୀ ହୁଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ଆମେନ୍।
ଈଶ୍ୱରଙ୍କ ମହାନାମ ଧନ୍ୟ ହଉ। ଆଜି ଦିନ ଘର ପ୍ରତିଷ୍ଠା ପରେ ନାମକରଣ ରହିଅଛି। ସେ ନାମକରଣ ଆମମାନଙ୍କୁ କେଉଁ ମାଧ୍ୟମରେ କରିବା ଆପଣମାନେ ଜାଣିଅଛୁ। ମୁଁ ଅତି ସଂକ୍ଷିପ୍ତରେ କିଛି ଶାସ୍ତ୍ରାଂଶ ପାଠ କରିବା, ତାପରେ କିଛି ତ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନେ ପାଇପାରିବେ ଗୀତ ସଂହିତା 127:3 ପଦଟି କେ ଯଦି ପାଇବେ। 127:3 କେ ଜଣେ ପଢ଼ନ୍ତୁ।
ପଠନ କରିବା। ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ଆମମାନେ ଜାଣିପାରୁଛୁ ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର। ସେ ପ୍ରଭୁ ଆମମାନଙ୍କ ପୁତ୍ର ସନ୍ତାନ ଯଦି ନାହିଁ, ଆମମାନେ ମାଙ୍କ ପ୍ରତି କି ଝିଅଙ୍କ ପ୍ରତି ଦୁଃଖ ଲାଗେ, ଯେହେତୁ ଯାହାର ନିସନ୍ତାନ ତା ପାଇଁ ଅସୁବିଧା। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ସୁନ୍ଦର ପୁଅଟି ଦେଇଛେ। ଏଣୁକରି ଏ ପୁଅଙ୍କ ଦ୍ୱାରା ଭବିଷ୍ୟତ ନିଜର ଜୀବନକୁ ସଜାଗ କରିପାରିବ। ଆମମାନେ ଆଦି ପୁସ୍ତକ 18 ଅଧ୍ୟାୟ 19 ପଦ, ସେଇଟା ବି ଖୋଲି ଯାଇପାରେ, ଆପଣ କାଢ଼ି ପାରିଲେ ନାହିଁ। 18ର 19 ପଦ ଟିକେ ଦେଖିବେ କି?
ଯେହେତୁ ତାହାଙ୍କର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କର ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବେ, ଏହି ଅଭିପ୍ରାୟରେ ଆମ୍ଭେ ତାହାଙ୍କୁ ନିର୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ।
ସିଦ୍ଧ କରିବେ। ଭବିଷ୍ୟତ ପାଇଁ ଆମମାନଙ୍କ ପିଲା ଛୁଆ ଝିଅ ହଉ ପୁଅ ହଉ ଭବିଷ୍ୟତ ପାଇଁ ଚିନ୍ତା କରୁ। ସେମାନଙ୍କୁ ଗତିପଥକୁ ପିତାମାତାଙ୍କୁ ଜାଗ୍ରତ କରୁଥାନ୍ତି। ସେମାନଙ୍କୁ ଈଶ୍ୱରଙ୍କ ଅନୁଗ୍ରହରେ ସେମାନେ ଯେମିତି ବଢ଼ିବେ, ନ୍ୟାୟ ଧର୍ମ ଚରଣ କରିପାରିବେ, ସେଥିପାଇଁ ବିଶେଷ ବାକ୍ୟ ଲେଖାଯାଏ। ଏଫିସୀ 6 ପର୍ବର 4 ପଦ ଭାବୁଛି।
ହ୍ୟାଲୋ, ଏମ୍ ସପନଜିତ ଶବର।
MC Sapanjit Sabar.
M Sapanjit Sabar.
ଗଲୁ ଲାଇଫ MC Sapanjit Sabar. MC Sapanjit Sabar. ଏଟା MC AIIMS
MC AIIMS AIIMS Sapanjit Sabar.
ଏଟା ବାପାର ଅକ୍ଷର ଧରି ନା କଣ? ଏବେ ନାମକରଣ କଲେ ବାପାର ଅକ୍ଷର ଧରନ୍ତି, ନାମକରଣ କଲେ ମାର ଅକ୍ଷର ବି ଧରନ୍ତି, ନାଇଁ କି? ନାଇଁ ଆଜ୍ଞା। ହଁ, ସେ ନିଶ୍ଚୟ ସେମାନେ କଥା ହଉଥିବେ ନା ଏମିତି କରିବା ବୋଲିକିରି କଥା ହେଇଥିବେ। ଝିଅ ତେଲୁଗୁ ଆରବିଆଇ ବାଗୁମ ଇଚ୍ଛା ହଉଥିବ।
ସପନଜିତ ନାଇତେ ଖାଲି ଏମ୍ସ
ଏମ୍ସ ଏମ୍ସ ହେଲା। ଆଉ
ପୁଣି ଏହି ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେଥିପାଇଁ ଆମେ ପ୍ରାର୍ଥନା ସହିତ ତାଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ଏବଂ ପ୍ରଭୁ ବୋହୂଙ୍କ ଜୀବନରେ ପ୍ରଭୁ ଯେଉଁ ପ୍ରଭୁଙ୍କ କିଛି ସନ୍ତାନ ଦେଇଅଛି, ପ୍ରଭୁଙ୍କ ଦ୍ୱିତୀୟ ସନ୍ତାନ ଭାବରେ ପ୍ରଭୁ ତୁମେ ବିଶେଷ ଗୌରବ ପାଅ, ତୁମେ ପ୍ରଶଂସିତ ହୁଅ। ପ୍ରଭୁ ସର୍ବସମ୍ମୁଖରେ ଯେଉଁ ଏମ୍ ସପନଜିତ ଶବର ନାମରେ ପ୍ରଭୁ ନାମିତ କରାଯାଇଛି, ନାମ ଅନୁସାରେ ଯେପରି ତୁମର ପ୍ରିୟ ସନ୍ତାନ ଏକ ସ୍ୱତନ୍ତ୍ର ଜୀବନ ସ୍କୁଲ ଯିବା ପାଇଁ, ଉପାସନା ଯିବା ପାଇଁ, ପବିତ୍ର ବାକ୍ୟ ପଢିବା ପାଇଁ, ପ୍ରାର୍ଥନା କରିବା ପାଇଁ ବର୍ତ୍ତମାନ ଯେଉଁ ଶିଖାଉଛନ୍ତି, ପୁଣି ଅଧିକ ଅଧିକ ଉତ୍ସର୍ଗୀକୃତ ଭାବରେ ଶିଖାଇବେ, ତୁମେ ସେହିପରି ସାହାଯ୍ୟ କରନ୍ତୁ। ଖାଇବ ପ୍ରତ୍ୟେକ ବିଷୟ ତୁମର ସେ ପବିତ୍ର ହସ୍ତ ବିସ୍ତାର କରି ପ୍ରତ୍ୟେକ ଆବଶ୍ୟକତା ତୁମେ ପୂରଣ କରିବେ, ଏହା ବିଶ୍ୱାସ କରୁଛୁ। ବିଶେଷ କରି ତୁମର ପ୍ରିୟ ପରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତୁମର ପ୍ରିୟ ସନ୍ତାନ ଯେଉଁ ସ୍ୱପ୍ନ ଦେଖିବ, ପ୍ରତ୍ୟେକ ସ୍ୱପ୍ନ, ପ୍ରତ୍ୟେକ ଭିଜନକୁ ପ୍ରଭୁ ସେ ସକ୍ସେସ କରିବେ, ତୁମେ ସେପରି ସାହାଯ୍ୟ। ଖ୍ରୀଷ୍ଟଙ୍କ ନାମରେ ଏହି ସମସ୍ତ ଭିକ୍ଷା ମାଗୁଛୁ ପ୍ରଭୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ ଅଦ୍ୱିତୀୟ ହୁଅନ୍ତୁ, ଆମେନ୍। ବର୍ତ୍ତମାନ ଆମମାନଙ୍କର ନାମକରଣ ଶେଷ ହେଇଛି। ବର୍ତ୍ତମାନ ଆମେ ନୀରବରେ ବସିବା।
ଆମମାନେ ଶୁଣିଲୁ କଣ ନାଁଟି ଏନ୍ ଏମିତି ଗୋଟେ ରହୁଛି। ହଁ, ସେମିତି ଆମମାନେ ଶୁଣିଲୁ। ବର୍ତ୍ତମାନ ରହିଛି ମୂଳ ଶିକ୍ଷା। ଆଜିର ଯୋଉ ପ୍ରସଙ୍ଗ ରଖାଯାଇଛି ଆଉ ଲେବି ପୁସ୍ତକ 27 ପର୍ବ କରିବା।
ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ମହାନ ବିଶେଷ ଧନ୍ୟବାଦ ହେଉ। ଆମମାନେ ଅନେକ ସମୟ ହେଲାଣି ବସିଛୁ, ତେଣୁକରି ଆମମାନେ ସମସ୍ତେ ଠିଆ ହେବା। ମୁଁ ଅନୁରୋଧ କରିବି ମ୍ୟୁଜିସିଆନ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେମାନେ ଗୋଟିଏ ଗୀତ ଘୋଷା ଏବଂ ପଦ ଗୀତ ଗାଇବା। ସମସ୍ତେ ଠିଆ ହେବା ସମୟରେ ଆମମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯେହେତୁ ପ୍ରଭୁ ଆମମାନଙ୍କୁ
ତାଳି ମାରିବା, ସମସ୍ତେ ତାଳି ମାରିବା।
ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁ ମଙ୍ଗଳମୟ। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, ରାଜାମାନଙ୍କର ରାଜାଙ୍କର ଧନ୍ୟବାଦ କର। ଦେବମାନଙ୍କର ଦେବ, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁଙ୍କର ଧନ୍ୟବାଦ କର, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ। ସ୍ପିଡ ଗାଇବା। ସଦାପ୍ରଭୁଙ୍କର ଧନ୍ୟବାଦ, ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
ଗୌରବ କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ କେତେ ପ୍ରେମ କଲ, ଦୟା କଲ, ଅନୁଗ୍ରହ କଲ ପ୍ରଭୁ ଗୋ। ଏହି ଗୃହରେ ପ୍ରଭୁ ଆସିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କଲ। ତୁମରି ଯେଉଁ ଦାସକୁ ପ୍ରଭୁ ଗୋ ତୁମେ ଗୌରବ କରିବା ପାଇଁ, ପ୍ରଶଂସା କରିବା ପାଇଁ ତୁମରି ଦାସୀ ଦାସମାନଙ୍କୁ ପ୍ରଭୁ ଗୋ ଏହି
ହାଲେଲୁୟା। ମୁଁ ଅନୁଭବ କରୁନାହିଁ କି ଶିଶୁ ଉତ୍ସର୍ଗ ନିମନ୍ତେ ଆସିଛନ୍ତି ବୋଲି ମନେ କରୁନାହିଁ, ଯେହେତୁ ଆପଣମାନଙ୍କର ହାଲେଲୁୟା ଧିମେଇ ଯାଉଛି। Hallelujah, hallelujah. ଆମେ ଯେଉଁ ଛୋଟ ଶିଶୁଙ୍କୁ ଉତ୍ସର୍ଗ କରୁଛୁ, ସେ ଛୋଟ ଶିଶୁ କମ ବୟସର ନୁହେଁ। ପ୍ରଭୁ ତାଙ୍କୁ ଏଇ ପର୍ଯ୍ୟନ୍ତ କଢ଼ାଇ ଆଣିଛନ୍ତି। ଆପଣମାନେ ବେଶୀ ଉଚ୍ଚ ସ୍ୱରରେ ହାଲେଲୁୟା କହିଲେ ବି ସେ ଚମକିବାର। ଏମାନେ ଆନନ୍ଦ କରିବେ, ଗୌରବ ପ୍ରଶଂସା କରିବେ ପରମେଶ୍ୱରଙ୍କ। Hallelujah, hallelujah. ପ୍ରଭୁଙ୍କ ନାମ ବିଶେଷ ଗୌରବ ହେଉ। ମଧ୍ୟ ଗୋଟିଏ ମ୍ୟୁଜିକ ବଜେଇ ମଧ୍ୟ ପ୍ରଭୁଙ୍କର ଗୌରବ କରୁ କରୁ ତାଙ୍କ ନିକଟବର୍ତ୍ତୀ ହେବା। ଆସନ୍ତୁ ମାନେ କରତାଳି ଦେବା। Hallelujah, hallelujah. ଆଜି ଆମମାନେ ଶିଶୁ ଉତ୍ସର୍ଗର ବାକ୍ୟ ମାନେ ଶ୍ରବଣ କରିଥିଲୁ ଆମମାନଙ୍କର ପ୍ରିୟ ଡିକନ ମହାଶୟଙ୍କ ଠାରୁ। ସେଠାରେ ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ ଗୋଟିଏ ଶିଶୁକୁ ଆମମାନେ କାହିଁକି ଉତ୍ସର୍ଗ କରିବା, ସେଇ ସମସ୍ତ ବିଷୟ ମାନେ ଶ୍ରବଣ କରିଥିଲୁ। ଆଜି ଆମମାନେ ଯାଇ କେହି ଯଦି ସଂକ୍ଷେପରେ କହିବା ପାଇଁ ଚାହୁଁଛନ୍ତି, କହିପାରିବେ, ଗୃହ କାହିଁକି ପ୍ରତିଷ୍ଠା କରାଯାଏ? ଆଜ୍ଞା, ଯଦି କେହି କହିବା ପାଇଁ ଚାହୁଁଛନ୍ତି, କହିପାରିବେ। ଆଜ୍ଞା, ଗୃହ କାହିଁକି ପ୍ରତିଷ୍ଠା କରାଯାଏ? ଗୃହ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଉଛି, ଲେଖାଯାଏ, ଆଉ ଯେବେ କୌଣସି ମନୁଷ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର କରିବା ପାଇଁ ଆପଣା ଗୃହ ପ୍ରତିଷ୍ଠା କରେ। କଣ କରିବା ପାଇଁ ଆଜ୍ଞା? ପବିତ୍ର କରିବା ପାଇଁ। ମାରିଟା apsle ନା ମାରିଟ apsle manaridan apsle କାହିଁକି ଆମମାନେ ପବିତ୍ର କରିବା? ପବିତ୍ର କଲେ ଆମମାନଙ୍କର ପରମେଶ୍ୱରଙ୍କ ଉପସ୍ଥିତି କିପରି ଆସେ, କେଉଁ ମାଧ୍ୟମରେ ଆସେ, ଆମମାନେ ସଂକ୍ଷେପରେ ଦେଖିବା। ଗୃହ ପ୍ରତିଷ୍ଠା ବା ପବିତ୍ର କରିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମମାନେ ଗୃହ ପ୍ରତିଷ୍ଠା କରୁ, ପବିତ୍ର କରୁ, ସେତେବେଳେ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ଗୃହର କର୍ତ୍ତା ହୁଅନ୍ତି। ହାଲେଲୁୟା। କଣ ହୁଅନ୍ତି? ଗୃହର କର୍ତ୍ତା ହୁଅନ୍ତି। ପ୍ରଥମ ବିଷୟ ହେଉଛି, ଆମେ ଯେତେବେଳେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୃହକୁ ପ୍ରତିଷ୍ଠା କରୁ ଆଉ ପବିତ୍ର କରୁ, ସେତେବେଳେ ଆମମାନଙ୍କର ଗୃହକର୍ତ୍ତା ଆମମାନଙ୍କର ଗୃହରେ ବାସ କରିବେ। ହାଲେଲୁୟା। ସେହି ପରମେଶ୍ୱର ଆମମାନଙ୍କ ଗୃହରେ ବାସ କରୁଛନ୍ତି। ଗୋଟିଏ ବିଲ୍ଡିଂ 33 ମହଲା ବିଲ୍ଡିଂ ହେଇଥିଲା, ଆଉ ଗୋଟିଏ ବିଲ୍ଡିଂ 39 ମହଲା ବିଲ୍ଡିଂ ହେଇଥିଲା। ଯେତେବେଳେ ଗୋଟିଏ ଏଇପରି ଭୁଲ ହେଲା, ସେଇ ଅଞ୍ଚଳର ଯେତେବେଳେ ବିଭିନ୍ନ ପ୍ରକାର ଦାବି ହେଲା, ସେତେବେଳେ ସେଇ 32 ମହଲା ବିଲ୍ଡିଂ, 39 ମହଲା ବିଲ୍ଡିଂ ତିଆରି କରିବା ପାଇଁ 18 କୋଟି ଖର୍ଚ୍ଚ ହେଇଥିଲା। ଭାଙ୍ଗିବା ପାଇଁ ଆଜ୍ଞା 22 କୋଟି ଖର୍ଚ୍ଚ ହେଲା। ଆପଣ ନୋଇଡା ସେକ୍ଟରରେ ଗୋଟିଏ ବିଲ୍ଡିଂ ଆପଣ ଯଦି ଦେଖିବେ କେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରି, ଯେତେବେଳେ ସେଇ ବିଷୟ ମୁଁ ଦେଖୁଥିଲି ୟୁଟ୍ୟୁବରେ, ସିଧା ସେଇ ଆମମାନଙ୍କର ଗୀତ ସଂହିତା 127:1-2 ହିଁ ମନେ ପଡ଼ିଲା। ଆଜି ମଧ୍ୟ ଅନେକ ଘର ଗୁଡ଼ିକ ଅଛି ଆଜ୍ଞା, ତାହା ଅପୂର୍ଣ୍ଣ ଅବସ୍ଥାରେ ଅଛି, ଶିଉଳି ବସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କେତେଟା ଇଟା ଯୋଡ଼ି ଭାଙ୍ଗିଗଲାଣି, କେତେଟା ଫାଉଣ୍ଡେସନ ଭାଙ୍ଗିଗଲାଣି, କେତେଟା ଛାତ ହେଇକି ବ୍ୟବହାର ହଉନି, ଭାଙ୍ଗିବା ଅବସ୍ଥା ଗଲାଣି। ଆମମାନଙ୍କର ମାର୍କେଟ ଏରିଆରେ ଯଦି ଦେଖୁ, ଆମମାନଙ୍କର ଗ୍ରାମାଞ୍ଚଳ ଗୁଡ଼ିକରେ ଦେଖୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ। ହାଲେଲୁୟା, ହାଲେଲୁୟା। ହେ ଆରୋଗ୍ୟକାରୀ ପରମେଶ୍ୱର, ତୁମେ ଧନ୍ୟବାଦ ପାଅ, ଧନ୍ୟବାଦ ପାଅ, ଧନ୍ୟବାଦ ପାଅ, ଧନ୍ୟବାଦ। Hallelujah, hallelujah, praise the Lord. Hallelujah. ରୋଗ ସେ କେବେ ବି उतर लेकर नीचे आते हैं। ସମସ୍ତେ ତାଳି ମାରିବା। प्रार्थना विनती ऊपर जाती है, उतर लेकर नीचे आते हैं। प्रभु हमारा कितना महान, देखो हमसे करता है प्यार। ପ୍ରଭୁ हमारा कितना महान, देखो हमसे करता है प्यार। Hallelujah, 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 hallelujah. Hallelujah. ଆମମାନଙ୍କର ପରମେଶ୍ୱର ପ୍ରାର୍ଥନା, ତୁମରି ମହାନାମକୁ ବିଶେଷ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରକୃତରେ ତୁମର ପ୍ରିୟ ସନ୍ତାନ ସନ୍ତତିମାନେ, ଯେଉଁମାନେ ତୁମ ନିକଟରେ ପ୍ରାର୍ଥନା କରନ୍ତି, ଯେଉଁମାନେ ତୁମରି ପବିତ୍ର ବାକ୍ୟର ଆଜ୍ଞା ପ୍ରଭୁ ପାଳନ କରନ୍ତି, ଯେଉଁମାନେ ତୁମରି ପବିତ୍ର ବାକ୍ୟ ଅନୁସାରେ କର୍ଣ୍ଣ ଡେରନ୍ତି ପ୍ରଭୁ, ସେମାନଙ୍କୁ କିପରି ଆଶୀର୍ବାଦ କରିଥାଅ। ଆଜିର ଏଇ ସାକ୍ଷ୍ୟ ଉପାସନା, ଆଜିର ସେଇ ଶିଶୁ ଉତ୍ସର୍ଗ ଗୃହ ପ୍ରତିଷ୍ଠା ଉପାସନାରେ ଆମେ ଉପଲବ୍ଧି କରିପାରୁଛୁ। ପ୍ରଭୁ, ଆଜି ମଧ୍ୟ ଯେତେ ଜଣ ଆମେ ଗୃହ ଆରମ୍ଭ କରିବାକୁ ଯାଉଛୁ, ଯେତେ ଜଣଙ୍କର ବର୍ତ୍ତମାନ ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ଅଛି, ଯେତେ ଜଣଙ୍କର ବର୍ତ୍ତମାନ ଶେଷ ଅବସ୍ଥାକୁ ଆସିଛି, ମଙ୍ଗଳମୟ ପିତା, ତୁମରି ସେଇ ପବିତ୍ର ହସ୍ତ ବିସ୍ତାର କରି, ତୁମରି ସେଇ ଅଭାବ ମୋଚନକାରୀ ହସ୍ତ ବିସ୍ତାର କରି, ଯାହାଙ୍କର ଯାହା ଆବଶ୍ୟକତା ଅଛି ପ୍ରଭୁ, ଯାହାଙ୍କର ଅର୍ଥର ଆବଶ୍ୟକତା ରହିଛି, ଯାହାଙ୍କର ବାଲିର ଆବଶ୍ୟକତା ରହିଛି,
ଯାହାଙ୍କର ପଥରର ଆବଶ୍ୟକତା ରହିଛି, ଯାହାଙ୍କର ସିମେଣ୍ଟର ଆବଶ୍ୟକତା ରହିଛି, ଯାହାଙ୍କର ପାଣିର ଆବଶ୍ୟକତା ରହିଛି, ଯାହାଙ୍କର ରଡର ଆବଶ୍ୟକତା ରହିଛି, ଯାହାଙ୍କର ପ୍ରଭୁ ଜାଗାର ଆବଶ୍ୟକତା ରହିଛି, ଯାହାଙ୍କର ପ୍ରଭୁ ତୁମରି ଆଶୀର୍ବାଦର ଆବଶ୍ୟକତା ରହିଛି, ପ୍ରତ୍ୟେକ ବିଷୟ ତୁମେ ପୂରଣ କରିବ ପ୍ରଭୁ। ତୁମରି ପ୍ରିୟ ପରିବାରକୁ ମଧ୍ୟ ତୁମେ ବହୁଳ ରୂପେ ଆଶୀର୍ବାଦ କରି ବିଶ୍ୱାସ କରି ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସମସ୍ତ ଭିକ୍ଷା ମାଗୁଛି ପ୍ରଭୁ, ଆମେନ୍। Praise the Lord.
ଅଳ୍ପ ସମୟ ମଧ୍ୟରେ ମୋର ବକ୍ତବ୍ୟକୁ ରଖୁଛି। କହିବାର ଭାବ ଏହି ଯେ ମୁଁ ଯେବେଠାରୁ ଘର ପ୍ରସ୍ତୁତ କରିବା ପାଇଁ ମନ ମଧ୍ୟରେ ସ୍ଥିର କରିଥିଲି, ସେଇ ଦିନଠାରୁ ମୁଁ ପ୍ରଭୁଙ୍କ ଠାରେ ସମର୍ପଣ କରିଥିଲି ଯେ କେମିତି ସେ କାର୍ଯ୍ୟକୁ ସମାପ୍ତ ହେବ ଆଉ କିଭଳି ଭାବରେ କରାଯିବ। ସେଇ ସମସ୍ତ କାର୍ଯ୍ୟ ଆଜି ବହୁତ ଭଲରେ ପ୍ରଭୁଙ୍କର ଆଶୀର୍ବାଦରେ ସମାପ୍ତ ହୋଇଅଛି। ଏହି ସମାପ୍ତି ବା ସଫଳତା ପଛରେ ଏହି ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ଆଉ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମାପ୍ତ ହୋଇଅଛି। ତେଣୁ ବହୁତ ଧନ୍ୟବାଦ ଦିଏ ମୋର ଏହି ମଣ୍ଡଳୀ କର୍ମକର୍ତ୍ତା ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା। ଏହି ସମୟରେ ମୁଁ ଏହି ମଣ୍ଡଳୀକୁ, ଯେହେତୁ ଏହି ସଫଳତା ପଛରେ ମୋର ଏହି ମଣ୍ଡଳୀ ସଦାସର୍ବଦା ରହିଅଛି, ତେଣୁ ମୁଁ ସେମାନଙ୍କୁ ବା ଏହି ମଣ୍ଡଳୀକୁ କିଛି ଆଉ ଉପହାର ସ୍ୱରୂପ ଦେବା ପାଇଁ ଚାହୁଁଅଛି। ତେଣୁ ମୁଁ ଅନୁରୋଧ କରୁଛି, ମୋ ଦାଦା ସେ ଉପହାରକୁ ଆଣିବେ, ତାହା ମୁଁ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସମର୍ପଣ କରିବି।
ପ୍ରଭୁ, ତୁମେ ସହବର୍ତ୍ତୀ ପରମେଶ୍ୱର ହେଲ। ତୁମେ ପ୍ରତ୍ୟେକ ବିଷୟ ପ୍ରଭୁଙ୍କ ସାହାଯ୍ୟ କଲ। ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଥିଲା, ଯେଉଁ ପ୍ରଭୁଙ୍କ ସମସ୍ତ ପଦାର୍ଥ ଆବଶ୍ୟକତା ରହିଥିଲା, ସେଇ ସମସ୍ତ ବିଷୟ ଯୋଗାଇଲ। ତୁମେ ବିଶେଷ ବିଶେଷ ଗୌରବ ପାଅ। ମଙ୍ଗଳମୟ ପିତା, ତୁମେ ଗୌରବ ପାଅ, ତୁମେ ପ୍ରଶଂସିତ ହୁଅ। ଆଜି ପ୍ରଭୁ ତୁମର ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ପ୍ରଭୁଙ୍କ ମୁଖ ପରିତୃପ୍ତ କରିଅଛ। ତୁମେ ବିଶେଷ ବିଶେଷ ଧନ୍ୟବାଦ ପାଅ ପ୍ରଭୁ। ଏଇ ଗୃହ ନିର୍ମାଣ ମଧ୍ୟରେ ମଧ୍ୟ ପ୍ରଭୁଙ୍କ ପ୍ରଭୁ, ଆମେନ୍।